ମିଳିତ ଗଣେଶ ପୂଜା ଭସାଣି ଉତ୍ସବ ଢେଙ୍କାନାଳ। ଢେଙ୍କାନାଳ ସହରରେ ଗତ 8 ଦିନ ଧରି ଚାଲିଥିବା ଗଣେଶ ପୂଜାର ଆଜି ମିଳିତ ଭସାଣି ଉତ୍ସବ। ଉତ୍ସବରେ 33ଟି ମେଢ଼ ଯୋଗଦାନ କରିଛନ୍ତି। ପ୍ରାରମ୍ଭରେ ମିନି ଷ୍ଟାଡିୟମଠାରେ ସମସ୍ତ ମେଢ଼ ଯୋଗଦାନ କରି ଲଟେରୀ ମାଧ୍ୟମରେ କ୍ରମିକ ନମ୍ବର ପ୍ରଦାନ କରାଯାଇଥିଲା। ଏହି ଲଟେରୀ ଉଠାଣରେ ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବକୁ ସମାପନ କରିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ମିଳିତ ଗଣେଶ ପୂଜା କମିଟିର ସଭାପତି ସୁଧାଂଶୁ ଦଳେଇ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ବିଶ୍ୱନାଥ ବେହେରା ପରିଚାଳନା କରିଥିଲେ। ସକାଳ 10 ଘଟିକା ଠାରୁ ମିନି ଷ୍ଟାଡିୟମ ଠାରୁ ସମସ୍ତ ମେଢ଼ ଶୋଭାଯାତ୍ରାରେ ବାହାରି ସନ୍ଧ୍ୟା 6 ଘଟିକା ସୁଦ୍ଧା ଶେଷ ହେବ ବୋଲି ସ୍ଥିତ କରାଯାଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ମାଜିଷ୍ଟ୍ରେଟ ଉପସ୍ଥିତ ରହିଛନ୍ତି। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୁଁ ହରେକୃଷ୍ଣ ପ୍ରଧାନ, ଆଡ଼ିସନାଲ୍ SP, Dhenkanal. ଆମର ଆଜି ସର୍ବମୋଟ 33ଟି ମେଢ଼ ଭସାଣିରେ ବାହାରୁଛି। ସେଥିପାଇଁ ପୂର୍ବ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବ୍ୟାପକ ପୁଲିସ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତା ସାଙ୍ଗରେ 112 ଜଣ ହୋମଗାର୍ଡ଼, ଆଡ଼ିସନାଲ୍ SP 2 ଜଣ, DSP 4 ଜଣ, ଇନ୍ସପେକ୍ଟର 11 ଜଣ, SI 39, ହାବିଲଦାର 12 ଜଣ, OR constable 46, WC 15 ଏବଂ ଟ୍ରାଫିକରେ ଆମର ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି ଆଉ ହୋମଗାର୍ଡ଼ 112 ଜଣ ମୁତୟନ ହୋଇଛନ୍ତି।
ଆଜି ଆମର ଯେଉଁମାନେ ଭସାଣିରେ ପାର୍ଟିସିପେଟ୍ କରିବେ, ସେମାନେ ଲଟେରୀରେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କର ଲଟେରୀ ଅନୁଯାୟୀ ସିରିଏଲ୍ 1ରୁ 31 ପର୍ଯ୍ୟନ୍ତ ତାଙ୍କୁ ସିରିଏଲ୍ ନମ୍ବର ଦିଆଯାଇଛି। ସେମାନେ ବର୍ତ୍ତମାନ ଆରମ୍ଭ କରିବେ ଏବଂ ସନ୍ଧ୍ୟା 6ଟା ଭିତରେ ସେମାନେ ଯାଇକି ବିସର୍ଜନ କରିବେ। ଯେଉଁମାନଙ୍କର ଅସୁବିଧା ଥିବ, ତାଙ୍କୁ ଘଣ୍ଟାଏ ସମୟ ଦିଆଯାଇଛି, 7ଟା ସୁଦ୍ଧା ସେମାନେ ପହଞ୍ଚିବେ। ଆ ଭିତରେ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, କୌଣସି ମଦ ପାନ କରିକି ବିଶୃଙ୍ଖଳା କରିବେ ନାହିଁ, କୌଣସି ଡିଜେ ବାଜିବ ନାହିଁ। ତେଣୁ ଶାନ୍ତି ଶୃଙ୍ଖଳା ଭାବରେ ଏ କାର୍ଯ୍ୟକ୍ରମ ହେବ ବୋଲି ମୁଁ ଆଶା ରଖିଛି।
ରଞ୍ଜନ ପାଢ଼ୀ, ମୁଁ ରାଇଜିଂ ଷ୍ଟାର କ୍ଲବର ମୁଁ ଚେୟାରମ୍ୟାନ୍ ଅଛି। ଆପଣମାନେ ଦେଖିପାରୁଛନ୍ତି ଆମ ମେଢ଼ କେତେ ଆକର୍ଷଣ ହେଇଛି। ଏ ବର୍ଷ ଆମ ମେଢ଼ ଏକ ନୂତନ ଧରଣର ପାରମ୍ପରିକ ରୀତିରେ ଆମେ କରିଛୁ ଏବଂ ଆମ ମେଢ଼ ବି ଏକ ନମ୍ବରରେ ଅଛି। ବହୁତ ଆଡ଼ମ୍ବରେ ଆମ ମେଢ଼ ଯାଉଛି। ପାଗ ବି ପ୍ରଭୁ ଗଜାନନଙ୍କ ଦ୍ୱାରା ପାଗ ବି ବହୁତ ଅନୁକୂଳ ଅଛି। ଆପଣ ବି ଦେଖୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଉପଭୋଗ କରୁଛନ୍ତି ଆମ ପାଗକୁ। ଆମ ରାଇଜିଂ ଷ୍ଟାର କ୍ଲବର ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଜରାଶ୍ରମ, ଅନାଥ ଆଶ୍ରମ, ଅନ୍ଧମୁଖ ବଧିର ଏବଂ ଛୋଟ ଛୋଟ ପିଲାଙ୍କର ଆମେ ଗତ ଗୁରୁବାର 5 ତାରିଖ ଦିନ ବଡ଼ ଭୋଗ ଲଗାଇଥିଲୁ। ଏହି ବଡ଼ ଭୋଗରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୁରୀର ଦଇତାପତି ମାନେ ଆସିକି ସ୍ୱତନ୍ତ୍ର ଆମର ଅବଢ଼ା କରିଥିଲୁ, ଡାଲି କରିଥିଲୁ, ମହୁର ବେସର ଆମେ ମହା ଆରମ୍ଭରେ କରିଥିଲୁ ଏବଂ ଆମ ପ୍ରଶାସନ ବି ବହୁତ ଆମକୁ ସହଯୋଗ କରୁଛନ୍ତି। ପ୍ରଶାସନ ଆମକୁ ଟାଇମ୍ ଦେଇଛନ୍ତି ସନ୍ଧ୍ୟା 7ଟା ସୁଦ୍ଧା ଭସାଣି ଶେଷ କରିବା ପାଇଁ। ଆମେ ପ୍ରଶାସନ ସହିତ ବି ଆମେ ସହଯୋଗ କରିବୁ ଏବଂ ପାଗ ଅନୁକୂଳ ଅଛି ଏବଂ ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ଭସାଣି ଶେଷ କରିବାକୁ ଚାହୁଁଛୁ। ଭସାଣି ପାଇଁ ଆପଣମାନେ ଦେଖିପାରୁଛନ୍ତି, ଆମର ଇଣ୍ଡିଆର ସବୁଠୁ ନମ୍ବର 1 ଆନ୍ଧ୍ରର ଶ୍ରୀକାକୁଲମ ବ୍ୟାଣ୍ଡ ପାର୍ଟି, ତାପରେ ସ୍ୱତନ୍ତ୍ର ପୁରୀରୁ ଆସିଛି ଆମର ଦଶ ଅବତାର ଆଉ ଘଣ୍ଟ ମୃଦଙ୍ଗ ମହା ଆନନ୍ଦ ସହକାରେ ଚାଲିଛି। ଏବଂ ଆମେ ବର୍ତ୍ତମାନ କଲେକ୍ଟର ଅଫିସର ସାମ୍ନାରେ ଆମେ ଠିଆ ହେଇଛୁ ଏବଂ ମେଢ଼ ବି ଲାଇନ୍ ପରେ ଲାଇନ୍ କରି ଚାଲିଛି ଏବଂ ପାଗ ବି ଅନୁକୂଳ ଅଛି। ଭଗବାନଙ୍କର ଆଶୀର୍ବାଦ ଏତିକି ମହା ଆଡ଼ମ୍ବରେ କିନ୍ତୁ ଭସାଣି ଆମେ ଶେଷ କରିବାକୁ ଆମେ ଚାହୁଁଛୁ।
ସାର୍, ଆପଣଙ୍କ ନାଁଟି ପରିଚୟ?
ସୁଧାଂଶୁ କୁମାର ଦଳେଇ, ସଭାପତି, ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟି, ଢେଙ୍କାନାଳ।
ତ ଆଜି କ'ଣ କହିବେ, କେତୋଟି ମେଢ଼ ସାମିଲ ହେଇଛନ୍ତି ଆଉ କ'ଣ ବ୍ୟବସ୍ଥା ରହିଛି, କେତେବେଳେ ଭସାଣି ଉତ୍ସବ ସରିବ, କ'ଣ ନୀତି ନିୟମ ନିର୍ଘଣ୍ଟ?
ପାଖାପାଖି 31ଟି ମେଢ଼ ଆଜି ଭସାଣି ଉତ୍ସବ ସାମିଲ ହେଇଛନ୍ତି। ଆଜି ଆମର ପ୍ରିୟ ସାଂସଦ ମହେଶ ସାହୁ ଏବଂ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ସବକଲେକ୍ଟର ମହୋଦୟ, ଆଡ଼ିସନାଲ SP ମହୋଦୟ ଏ କାର୍ଯ୍ୟକ୍ରମରେ ଅତିଥି ଭାବରେ ଥିଲେ ଏବଂ ପୋଲିସ ପ୍ରଶାସନ ଉପରେ ବ୍ୟାପକ ବ୍ୟବସ୍ଥା ହେଇଛି। ବର୍ତ୍ତମାନ ସକାଳ 9ଟାରୁ ପ୍ରସେସନ ଆରମ୍ଭ ହେବ, ସନ୍ଧ୍ୟା 7 ଘଣ୍ଟା ସୁଦ୍ଧା ପ୍ରସେସନ ଶେଷ ହେବ। ମଧ୍ୟାହ୍ନ ଭୋଜନ 1ଟାରୁ 2ଟା ପର୍ଯ୍ୟନ୍ତ ରଖାହେଇଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥା ଅନୁସାରେ ସବୁ ପ୍ରକାର ପୋଲିସ ପ୍ରଶାସନ ବ୍ୟବସ୍ଥା କରିଛନ୍ତି ଏବଂ ଓଡ଼ିଶାର ପ୍ରାୟ ବିଭିନ୍ନ ଜାଗାରୁ କଳା ସଂସ୍କୃତି କାମ କରୁଥିବା ବାଜା ବାଜୁଥିବା ଆଜି ଢେଙ୍କାନାଳ ସହରରେ ଗଣେଶ ପ୍ରସେସନ ହେବ, ଯେଉଁଥିରେ କି ବାଦ୍ୟଯନ୍ତ୍ର ଏବଂ ହୁଳହୁଳି ଆଉ ଶଙ୍ଖ ନାଦନରେ ଆଜି ଢେଙ୍କାନାଳ ସହର ପ୍ରକମ୍ପିତ ହେବ। ସେଥିରେ ଆଜି ଯୁବଗୋଷ୍ଠୀଙ୍କର ଆଜି ଉତ୍ସାହ ବହୁତ ଅଛି, ଯେଉଁଥିରେ କି ସେମାନେ ଶପଥ କରିଛନ୍ତି ମଦ ପିଇବେ ନାହିଁ ଏବଂ ପ୍ରଶାସନ କରିବେ। ଆଜି ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ସବୁ କରିଛି। ପୋଲିସ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ତରଫରୁ ସଫେଇ ବ୍ୟବସ୍ଥା, PHD ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିକ୍ ଏବଂ CDM ତରଫରୁ ଫାଷ୍ଟ ଏଡ୍ ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ମୁଁ ଆଶା ରଖୁଛି ଯେ ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବ।